Happy life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ହୋଲି ସ୍ପେଶାଲ୍ ସ୍ନାକ୍ସ ବନେଇବି। ମୁଁ ଗୋଟିଏ ଡୋରେ ଚାରି ପ୍ରକାର ସ୍ନାକ୍ସ ବନେଇବି। ଆସନ୍ତୁ ଆମେ ବନେଇବା ସ୍ନାକ୍ସ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ମୁଁ ଏଠି 2.5 କପ୍ ମଇଦା ନେଇଛି। ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଟେବୁଲ୍ ସ୍ପୁନ୍ ଜୁଆଣି ନେଇଛି। ଜୁଆଣି ଜାଗାରେ ଆପଣ କଳା ଜିରା ମଧ୍ୟ ନେଇପାରିବେ। ମୁଁ ଏଠି ହାଫ୍ କପ୍ ଅଏଲ୍ ନେଇଛି। ତାକୁ ଧୀରେ ଧୀରେ କରି ପକାଇ ଘଷି ନେବା। ଭଲ ଭାବରେ ଏକ ଖାସ୍ତା ବନେଇ ନେବା। ଆଉ ଟିକେ ତେଲ ଦେଇନେବି। ଏକ ଖାସ୍ତା ବନେଇ ନେବା। ଦେଖନ୍ତୁ, ଆମର ପୁରା ମୁଠା ହେଇଯାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଛି। ଏକ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମେ ଏକ ଡୋ ପ୍ରସ୍ତୁତ କରି ନେଇଛେ। ଆହୁରି ୟାକୁ ଚିକଣ କରିବା ପାଇଁ ଆମେ ଫ୍ଲୋରରେ ପକାଇ ନେବା ପଛକୁ। ଦେଖନ୍ତୁ, ଆମର ଏବେ ଡୋଟି ନରମ ହେଇଗଲାଣି। ଏବେ ୟାକୁ ଆମେ ଚାରି ଭାଗ କରିନେବା ସମାନ ଭାଗରେ। ମୁଁ ଏବେ ଚାରି ଭାଗ କରି ନେଇଛି। ଆମେ ଏବେ ଗୋଟେ ଭାଗ ନେବା। ତାକୁ ଗୋଲ କରି ନେବା। ତାକୁ ବେଲି ନେବା। ତାକୁ ଆମେ ପତଳା ବେଲି ନେବା। ତାକୁ ଏବେ ଛୁରୀରେ ଏବେ କାଟି ନେବା। ଫାଷ୍ଟ ସିଧା ସିଧା କାଟି ନେବା। ତାପରେ ବଙ୍କା ବଙ୍କା କାଟି ନେବା। ଆପଣ ଛୋଟ ବଡ଼ ସାଇଜ୍ର ମଧ୍ୟ ବନେଇ ପାରିବେ। ତାକୁ ସବୁ ପ୍ଲେଟ୍ରେ କାଢ଼ି ନେବା। ଘୋଡ଼େଇକି ରଖିନେବା ନ ଶୁଖିବା ପାଇଁ। ଏଇଠି ଏକ ଡୋ ନେଇଛି, ଆମେ ୟାକୁ ବେଲି ନେବା। ଏଇଠି ମସଲା କାଜୁ ବନେଇବି, ସେଥିପାଇଁ ଟିକେ ମୋଟା ରଖିବା। ଦେଖନ୍ତୁ, ମୁଁ ଏତିକି ମୋଟା ରଖିଛି। ଠିପି ସାହାଯ୍ୟରେ ଫାଳେ କାଟି ନେବା। ଦେଖନ୍ତୁ, ମୁଁ ସବୁ ମସଲା କାଜୁ ପ୍ରସ୍ତୁତ କରି ନେଇଛି। ଏବେ ଆମେ ମଟରି ବନେଇବା। ସେଥିପାଇଁ ମୁଁ ଗୋଟେ ଡୋ ନେଇଛି, ତାକୁ ଗୋଲ କରି ନେବା। ସେଥିରୁ କିଛି ଡୋ ନେଇକି ହାତରେ ଗୋଲ କରି ନେବା। ତାକୁ ପ୍ରେସ୍ କରି ନେବା। ଆମେ ଏଠି ପତଳା ପତଳା ମଠରି ବନେଇବା। ତାକୁ ନ ଫୁଲିବା ପାଇଁ ଆମେ ଫୋକ୍ ସାହାଯ୍ୟରେ କଣା କରିନେବା। ଏମିତି ସବୁଯାକ ଆମେ ତିଆରି କରିନେବା। ଦେଖନ୍ତୁ, ଆମର ଏବେ ମଠରି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ମସଲା ମଠରି ପ୍ରସ୍ତୁତ କରିବା।
ଏଠି ସେଉ ହାଫ୍ କପ୍ ନେଇଛି। ମସଲାରେ ନେଇଛି ମେଥି ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଚାଟ୍ ମସଲା। ଆମେ ଏକ ଗ୍ରାଇଣ୍ଡର ନେବା, ସେଥିରେ ସେଉକୁ ପକାଇ ନେବା, ସବୁ ମସଲାକୁ ପକାଇ ନେବା, ଆର ଏକ ପାଉଡ଼ର ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଆମର ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ କିଛି କେଚପ୍ ଦେଇକି ଗୋଳାଇ ନେବା। ଦେଖନ୍ତୁ, ଆମର ମସଲା ମଠୁରି ପାଇଁ ମସଲାଟି ପ୍ରସ୍ତୁତ ହୋଇଗଲା। ଆମେ ଆଉ ଗୋଟେ do ନେବା, କୁ ଭଲ ଭାବରେ ଗୋଲ କରି ବେଲି ନେବା। ପ୍ରସ୍ତୁତ କରିଥିବା ମସଲାକୁ ଦେଇ ନେବା। ଆମେ ମସଲାକୁ ଦେଇ ନେଇଛେ। ଏବେ ଆମେ ରୋଲ୍ କରି ନେବା। ଦେଖନ୍ତୁ, ଆମେ ୟାକୁ ଗୋଲ କରି ନେବା, ତାକୁ ସାଇଡ଼ରୁ କାଟି ନେବା। ତାକୁ ପ୍ରେସ୍ କରି ନେବା। ଦେଖନ୍ତୁ, ଆମର ମସଲା ମଠୁରିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏମିତି ସବୁ ତିଆରି କରିନେବା। ଦେଖନ୍ତୁ, ଆମର ଏବେ ସବୁ ମସଲା ମଠୁରି ପ୍ରସ୍ତୁତ କରି ନେଇଛି। ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଆମେ ଏବେ ତେଲକୁ ଗରମ କରି ନେବା। ଏବେ ତେଲଟି ଗରମ ହେଲାଣି। ତାକୁ ବେଶୀ ଗରମ କରିବେ ନାହିଁ, ମିଡ଼ିୟମ୍ ଲୋରେ ଗରମ କରିବେ। ଏବେ ଆମେ ନିମିକିକୁ ପକାଇ ନେବା। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଏବେ ୟାକୁ ଛାଣିକି ପ୍ଲେଟ୍ରେ ରଖିନେବା। ଆମେ ଏବେ ସେଇ ତେଲରେ କାଜୁ ଗୁଡ଼ିକ ଛାଣି ନେବା। ବ୍ରାଉନ୍ ହେଲେ ଆମେ କାଢ଼ି ନେବା। ଯେଉଁଠି ସାଙ୍ଗେ ସାଙ୍ଗେ ଛାଣିକି ସେଥିରେ ଚାଟ୍ ମସଲା ମିଶାଇ ଦେବେ। ଗରମ ଗରମ ମିଶାଇଲେ ସହଜରେ ମିଶିଯାଏ। ଏବେ ଆମେ ମଟରିକୁ ଛାଣି ନେବା, ଏପଟ ସେପଟ କରିନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ି ନେବା। ଦେଖନ୍ତୁ, ଆମର ମଟରି ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ ରଖିନେବା। ମସଲା ମଟରିକୁ ଛାଣି ନେବା। ତାକୁ ଏପଟ ସେପଟ ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ମସଲା ମଟରି ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଦେଖନ୍ତୁ, ଆମର 4 ପ୍ରକାର ସ୍ନାକ୍ସ ପ୍ରସ୍ତୁତ ହୋଇଯାଇଛି। ଆପଣ ନିହାତି ହୋଲିରେ ବନେଇ ଖାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।
ହାପି ହୋଲି।